ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ଟୁଡେ ଓଡ଼ିଆକୁ ସ୍ୱାଗତ। ତ ଆଜି ଆମ ଚ୍ୟାନେଲ ଯଦି ପ୍ରଥମ ଥର ଆସନ୍ତି, ତାହେଲେ ସବସ୍କ୍ରାଇବ ବଟନକୁ ଅଲରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ଜୀବନରେ ଯଦି ଆମେ ଈଶ୍ୱରଙ୍କ ଶ୍ରେଷ୍ଠ ଉପହାର ଭାବି ଚାଲିବା, ତେବେ ଆମ ଜୀବନଟା ଆଶୀର୍ବାଦ ସଦୃଶ ହୋଇଯିବ। 2, ଈଶ୍ୱରଙ୍କ ପ୍ରତି ସମର୍ପିତ ମନୁଷ୍ୟ ତା କର୍ମର ଭଲ ମନ୍ଦ ଫଳ ପ୍ରତି ଆଶା କରିନଥାଏ, କାରଣ ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇ ରହିଯାଇଥାଏ। 3, ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତ୍ୟାନ୍ତ ଆବଶ୍ୟକ। 4, ଅହିଂସାର ସରଳ ଅର୍ଥ ହେଉଛି କୌଣସି ପ୍ରାଣୀ ହୃଦୟରେ ବ୍ୟଥା ଦେବା ନାହିଁ, ଆଉ ଶତ୍ରୁକୁ ନିଜ ଅନ୍ତରରେ ପ୍ରେମ ଦ୍ୱାରା ପ୍ରଭାବିତ କରିବା। 5, ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି, ଆଉ ଖରାପ ସମୟରେ ସାହାଯ୍ୟ କରୁଥିବା ଲୋକଙ୍କୁ କେବଳ ସ୍ୱାର୍ଥପର ଲୋକ ହିଁ ଭୁଲିଯାଆନ୍ତି। ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।